ମଧ୍ୟ ବର୍ତ୍ତମାନ ଠାରୁ ଆହୁରି ବର୍ତ୍ତମାନ ଚିନ୍ତା ବଢ଼ିଲାଣି, କାରଣ ଯେତିକି ଯେତିକି ଆଇଏମଡିର ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତଥ୍ୟ ଦିଆଯାଇଥିଲା ଯେ ଘଣ୍ଟା ପ୍ରତି 80ରୁ 85 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଏବେ ଅନ୍ତର୍ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷ ଯଦି ଆମେ ଦେଖିବା, ଯାହା ପୂର୍ବାନୁମାନ କରାଯାଉଥିଲା, ଜିଏଫ୍ଏକ୍ସ ମଡେଲ ଗୁଡ଼ିକ ଯାହା ଆକଳନ କରୁଥିଲା ଯେ 80ରୁ 85 କିଲୋମିଟର ମଧ୍ୟରେ ପବନ ବହିପାରେ, କିନ୍ତୁ ଆଇଏମଡିର ଏଇ ଯେଉଁ ଖବର ଯେ ଆଇଏମଡିର ଏ ଆକଳନ ନିଶ୍ଚିନ୍ତ ଭାବରେ ଚିନ୍ତା ବଢ଼ାଉଛି। 28ରେ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ଭୀଷଣ ବାତ୍ୟାର ରୂପ ନେବା ପରେ ଏହା ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହା ମଧ୍ୟରେ ପବନ ବହିବାର ସମ୍ଭାବନା ରହୁଛି। ଯଦି 100 କିଲୋମିଟର ପବନ ବହେ, ତେବେ ଗଷ୍ଟିଂ ସ୍ପିଡ୍ ବା ଝଟକା ପବନ ମଧ୍ୟ ଆହୁରି ଅଧିକ ମାତ୍ରା, ଏହି ସମୟରେ ବାତ୍ୟା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ନିରୁପମା ପ୍ରତିନିଧି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଯାହା ବିଭିନ୍ନ ଜିଏଫ୍ଏକ୍ସ ମଡେଲ, ଅନ୍ତର୍ଜାତୀୟ ମଡେଲ ଆକଳନ କରୁଥିଲେ, କିନ୍ତୁ ଆଇଏମଡିର ମଡେଲ ଯାହା କହୁଛି, ଆଇଏମଡି ଯାହା ଆକଳନ କରିଛି ଯେ 28 ବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେବ, ଯଦି ଏହା ଭୀଷଣ ବାତ୍ୟା ରୂପ ନେଉଛି, ଏହା କେତେ ଶକ୍ତିଶାଳୀ ହେବ?
ଦେଖନ୍ତୁ ତପନ, ଯଦି ଆମେ କହିବା ଆଇଏମଡିର ଲାଟେଷ୍ଟ ଅପଡେଟ୍, ନୂଆ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯାହାକୁ କୁହାଯାଏ, ତାହା ଯେତେବେଳେ ଜାରି କରାଯାଇଛି, ସେଥିରୁ ସ୍ପଷ୍ଟ ହୋଇସାରିଛି ଯେ ବାତ୍ୟା ଆହୁରି ଘନୀଭୂତ ହୋଇ 28 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେବ। 28 ସକାଳୁ ଏହା ଭୀଷଣ ବାତ୍ୟା ହୋଇ ସେହି ସମାନ ଦିଗ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ।